ଘୋଷଣା ହୋଇନି ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା, କିନ୍ତୁ କିଛି ନେତାଙ୍କ ଟିକେଟ୍ ଚୂଡ଼ାନ୍ତ ହୋଇସାରିଥିବା କୁହାଯାଉଛି। ବିଭିନ୍ନ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଟିକେଟ୍ ପାଇବାର ଅଧିକ ସମ୍ଭାବନା ଥିବା ନେତାଙ୍କ ନାଁ ଉପରେ ନଜର ପକାଇବା। ପୁରୀ ଲୋକସଭା କ୍ଷେତ୍ରରେ ଥିବା ପିପିଲି ନିର୍ବାଚନ ମଣ୍ଡଳୀରୁ ଆଶ୍ରିତ ପଟ୍ଟନାୟକ ହୋଇପାରନ୍ତି ପ୍ରାର୍ଥୀ। ସତ୍ୟବାଦୀରୁ ପ୍ରାର୍ଥୀ ହୋଇପାରନ୍ତି ଓମ୍ ପ୍ରକାଶ ମିଶ୍ର। ବ୍ରହ୍ମଗିରିରୁ ଉପାସନା ମହାପାତ୍ର ପ୍ରାର୍ଥୀ ହୋଇପାରନ୍ତି। ଭୁବନେଶ୍ୱର ଜୟଦେବରୁ ଅରବିନ୍ଦ ଢାଲିଙ୍କୁ ବିଜେପି ପ୍ରାର୍ଥୀ କରିପାରେ। ବେଗୁନିଆରୁ ପ୍ରକାଶ ଚନ୍ଦ୍ର ରଣବିଜୁଳି, ପ୍ରଶାନ୍ତ ଜଗଦେବ ଓ ଯତୀନ ମହାନ୍ତିଙ୍କ ନାଁ ଚର୍ଚ୍ଚାରେ। ଗଞ୍ଜାମ ଗୋପାଳପୁରରୁ ବିଭୂତି ଜେନାଙ୍କ ନାଁ ଚର୍ଚ୍ଚାରେ ରହିଛି। ଚିକିଟିରୁ ପ୍ରାର୍ଥୀ ହୋଇପାରନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଭଞ୍ଜନଗରରୁ ପ୍ରଦ୍ୟୁମ୍ନ ନାୟକଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ସୋରଡ଼ାରୁ ପ୍ରାର୍ଥୀ ହୋଇପାରନ୍ତି ନୀଳମଣି ବିଷୋୟୀ। ପୋଲସରାରୁ ଗୋକୁଳାନନ୍ଦ ମଲ୍ଲିକଙ୍କୁ ମିଳିପାରେ ଟିକେଟ୍। କଟକ ସାଲେପୁରରୁ ବାପୁରାମ, ରଶ୍ମିରଞ୍ଜନ ଲେଙ୍କା ଓ ହେମନ୍ତ ଚୌଧୁରୀଙ୍କ ନାଁ ଚର୍ଚ୍ଚାରେ ରହିଛି। ସେହିପରି ବଲାଙ୍ଗୀର କଣ୍ଟାବାଞ୍ଜିରୁ ଲକ୍ଷ୍ମଣ ବାଗ ଟିକେଟ୍ ପାଇପାରନ୍ତି। ଗଜପତି ପାରଳାଖେମୁଣ୍ଡିରୁ କେ ନାରାୟଣ ରାୟଙ୍କୁ ଟିକେଟ୍ ଦେଇପାରେ ଦଳ। ଅନୁଗୁଳରୁ ପ୍ରତାପ ପ୍ରଧାନ, ଛେଣ୍ଡିପଦାରୁ ଅଗସ୍ତି ବେହେରା, ଆଠମଲ୍ଲିକରୁ ସଞ୍ଜୀବ ସାହୁ, ପାଲଲହଡ଼ାରୁ ଅଶୋକ ମହାନ୍ତିଙ୍କ ନାଁ ଚର୍ଚ୍ଚାରେ। କନ୍ଧମାଳ ବାଲିଗୁଡ଼ାରୁ କରେନ୍ଦ୍ର ମାଝୀ, କଳ୍ପନା କହଁର ଓ କୁସୁମ ପ୍ରଧାନଙ୍କ ମଧ୍ୟରୁ କାହାକୁ ମିଳିପାରେ ଟିକେଟ୍। ମୟୂରଭଞ୍ଜ ବାରିପଦାରୁ ଦମୟନ୍ତୀ ବେଶ୍ରା, ପ୍ରକାଶ ସୋରେନ ଓ ବିଶେଶ୍ୱର ଟୁଡୁଙ୍କ ନାଁ ଚର୍ଚ୍ଚାରେ। ବାଲେଶ୍ୱର ସୋରରୁ ପ୍ରାର୍ଥୀ ହୋଇପାରନ୍ତି ରାକେଶ କୁମାର ମଲ୍ଲିକ। ସିମୁଳିଆରୁ ପଦ୍ମଲୋଚନ ପଣ୍ଡାଙ୍କୁ ମିଳିପାରେ ଟିକେଟ୍। ଯାଜପୁର ବଡ଼ଚଣାରୁ ଅମର ନାୟକ, ଧର୍ମଶାଳାରୁ ସ୍ମୃତିରେଖା ପହି ଓ ହିମାଂଶୁ ଶେଖର ସାହୁ ଦାବିଦାର ଅଛନ୍ତି। କୋରେଇରୁ ଆକାଶ ଦାସ ନାୟକ ଓ ବିଶ୍ୱଜିତ ନାୟକ ଦାବିଦାର ଅଛନ୍ତି। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରୁ ବିଧାୟକ ମୋହନ ମାଝୀଙ୍କୁ ପୁଣି ମିଳିପାରେ ticket. Bureau report, Kalinga TV.